ଘରେ ବନାନ୍ତୁ ବିନା ଛାଞ୍ଚରେ ମୋତିଚୁର ଲଡ୍ଡୁ। ଦେଖିପାରୁଥିବେ, ଲଡ୍ଡୁ ଭିତରେ ପୁରା ସଫ୍ଟ ଅଛି, ପୁରା ଦାନା ଦାନା ପରି ଅଛି। ଆଉ ଲଡ୍ଡୁ ଆମର ଯେତିକି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହୋଇଥିଲା, ବହୁତ ବଢ଼ିଆ ଭାବରେ ହୋଇଥିଲା। ଆଜିର ଏଇ ଲଡ୍ଡୁ ବହୁତ ଇଜି ପ୍ରୋସେସ୍ ଆଉ ବହୁତ ସହଜ। ତ ପୁରା ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଏହି ଲଡ୍ଡୁ ବନେଇବା ପାଇଁ ମୁଁ ଏଠି ଗୋଟେ ମିକ୍ସିଂ ବାଉଲରେ ଗୋଟେ କପ୍ ବେସନ ନେଇଛି। ଏହି ବେସନକୁ ମୁଁ ଚଲେଇ ନେଇଛି। ବେସନ ଚଲେଇକି ନେଲେ ଏଥିରେ ଲଙ୍ଗସ୍ ରହିବ ନାହିଁ ଆଉ ଲଡ୍ଡୁ ଆମର ବଢ଼ିଆ ବନିବ। ସେହି ମେଜରମେଣ୍ଟ କପ୍ରେ, ଯେଉଁ କପ୍ରେ ଆମେ ବେସନ ଦେଇଥିଲୁ, ତ ସେଇ କପ୍ରେ ମୁଁ ଏଠି ପାଣି ଅଳ୍ପ ଅଳ୍ପ ଦେଇକି ଭଲସେ ଗୋଳେଇ ନେବା। ଏକାଥରେ ପାଣି ଦେଲେ ତ ପାଣିଆ ହେଇଯିବ, ତ ଅଳ୍ପ ଅଳ୍ପ ଦେଇ ଆମେ ଏହାକୁ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେବା, ଯେମିତି ତାର ଲଙ୍ଗସ୍ ବା ବିଣ୍ଡା ନ ରୁହେ, ନହେଲେ ଆମର ମୋତିଚୁର ଲଡ୍ଡୁ ଭଲ ବନିବ ନାହିଁ। ଏସବୁକୁ ଭଲ ଭାବରେ ଗୋଳେଇ ନେଲା ପରେ ଆମେ 2 ପିଞ୍ଚ ଲୁଣ ଦେଇଦେବା। ଲୁଣ ଦେଲେ ଟିକେ ସ୍ୱାଦ ଭଲ ଲାଗିଥାଏ। ଲୁଣ ଅପସନାଲ୍ ଅଛି, ଆପଣମାନେ ଦେଇପାରନ୍ତି ବା ନ ଦେଇପାରନ୍ତି। ଯେହେତୁ ଆମେ ଲଡ୍ଡୁ ବନାଉଛେ ବା ମିହିଦାନା ଲଡ୍ଡୁ ବନାଉଛେ, ତ ସେଥିପାଇଁ ରେଡ଼୍ ଅରେଞ୍ଜ କଲର୍ ଦେଇଦେବା, ଯେଉଁଟା ଆମର ଫୁଡ଼୍ କଲର୍। ତ ଏହାକୁ ପିଞ୍ଚ ଅଫ୍ ଦେଇଦେବା। ପରେ ଆମେ ଏହାକୁ ଭଲସେ ଗୋଳେଇ ନେବା। ଏମିତି ହିଁ କନସିଷ୍ଟେନ୍ସି ରହିବ, ବେଶୀ ପତଳା ନୁହେଁ କି ବେଶୀ ବହଳିଆ ନୁହେଁ। ତ ଏମିତି ଚାମଚ ଗୋଟେ ଡିପ୍ କରି ଦେଖାଉଛି। ଚାମଚରେ ଉପରୁ ତଳକୁ ପକାଉଥିଲେ କଣ୍ଟିନ୍ୟୁସଲି ଏମିତି ପଡ଼ୁଥିବ। ଏଥିରେ ଧ୍ୟାନ ରଖନ୍ତୁ କି ଖାଇବା ସୋଡ଼ା, ବେକିଂ ସୋଡ଼ା ବା ଇନୋ କିଛି ବି ଏଥିରେ ଦେବା ନାହିଁ। ଯେହେତୁ ଆମେ ବିନା ଛାଞ୍ଚରେ ବନାଉଛେ, ତ ମୁଁ ଏଠି ଗୋଟେ ଜରି ନେଇଯାଇଛି। ପାଇପିଂ ଜରିରେ ଏସବୁ ବ୍ୟାଟର ଆମେ ଦେଇଦେବା। ଏମିତି ଗୋଟେ ଗ୍ଲାସରେ ପାଇପିଂ ଜରିକି ରଖି ତା ଭିତରେ ଏସବୁ ବ୍ୟାଟରକୁ ଦେଇଦେବା, ତାପରେ ତଳେ କିଛି ପଡ଼ିବ ନାହିଁ। ଏହି ବୁନ୍ଦି ବନେଇବା ପାଇଁ ଆମେ ଯେକୌଣସି ଗୋଟେ ପ୍ୟାକେଟ୍ ନେଇପାରିବା, କ୍ଷୀର ପ୍ୟାକେଟ୍ ନେଇପାରିବା, ତେଲ ପ୍ୟାକେଟ୍, ଅଟା ପ୍ୟାକେଟ୍, ଏମିତି ହିଁ ଜରି ନେଇକି ବି ଆମେ ମୋତି ଲଡ଼ୁ ପାଇଁ କରିପାରିବା। ଏବେ ଆମେ ବୁନ୍ଦି ତିଆରି କରିବା ପାଇଁ ଗୋଟେ ଗ୍ୟାସରେ ପ୍ୟାନ୍ ବସାଇ ସେଥିରେ ତେଲ ଦେଇ ଗରମ କରିବା ପାଇଁ ବସାଇ ଦେଇଛି। ଏବେ ଆମେ କଇଁଚି ସାହାଯ୍ୟରେ ଏହାକୁ ପାଇପିଂକୁ ଟିକେ କାଟିଦେବା, ସେଇ ଅନୁସାରେ ଆମେ ବୁନ୍ଦି ତିଆରି କରିବା। ତେଲ ଗରମ ହେଲା କି ନାହିଁ ଆମେ ଚେକ୍ କରିନେବା। ଏମିତି ହାତରେ ଦେଖିବା, ଯଦି ଗରମ ଲାଗୁଥିବ ତ ଜାଣିବା ଆମେ ତେଲ ଗରମ ହେଇଯାଇଛି। ଆଉ ଡିପ୍ ଡିପ୍ ତେଲରୁ ବାହାରୁଥିବ ତ ଜାଣିବା ଆମର ତେଲ ଗରମ ହେଇଯାଇଛି। ଏବେ ଆମେ ବୁନ୍ଦିକୁ ସବୁ ଛାଣି ନେବା। ଏମିତି ଆମେ ଅଳ୍ପ ଅଳ୍ପ ପକାଇ ବୁନ୍ଦି ଛାଣି ନେବା। ଏକାଥରକ ପକାଇଲେ ତ ଏସବୁ ଲାଖିଯିବ ଆଉ ଭଲସେ ବୁନ୍ଦିଟା ତିଆରି ହେଇପାରିବନି। ଗୋଟେ କଥା, ଯଦି ପତଳା ହେଇଥିବ ତ ସେ ଗୋଲ ଟାଇପ୍ର, ମାନେ ଚାପଟା ଚାପଟି ହେବ। ଆମର ଯଦି ଚାପଟା ଚାପଟା ହେଲା ତ ଅଳ୍ପ ଟିକେ ବେସନ ଦେଇକି ଟିକେ ବହଳିଆ କରିଦେବା। ତାପରେ ବୁନ୍ଦି ଆମେ ଛାଣି ନେବା। ହାଲକା ଟିକେ ବ୍ରାଉନ୍ କଲର୍ ଆସିଗଲେ ତ ଏବେ ଆମେ ଏହାକୁ କାଢ଼ି ନେବା ଅଲଗା ଜାଗାକୁ। ସବୁ ବୁନ୍ଦି ଆମେ ଛାଣି ନେବା। ଆପଣମାନେ ଦେଖିପାରୁଥିବେ କେତେ ଆମର ବୁନ୍ଦି ପୁରା ଦାନାଦାର ହେଇଛି, ତ ଚେପଟା ହେଇନାହିଁ, ପୁରା ଦାନା ଦାନା ପରି ହୋଇଛି ମାର୍କେଟ ଭଳି। ଲଡ୍ଡୁ ପାଇଁ ଏବେ ଆମେ ଗୋଟେ ଶିରା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ପ୍ୟାନ୍ ବସେଇବା, ଗୋଟେ ଫୁଲ୍ କପ୍ ଚିନି ଦେଇଦେବା, ସେମ୍ କପ୍ରେ ତ ଫୁଲ୍ ପାଣି ଦେଇଦେବା। ତ ଆମର ଲଡ୍ଡୁ ବନେଇବାର ଅଛି, ତ ହାଲକା ଶିରା ପ୍ରସ୍ତୁତ କରିବା। ଶିରାଟା ଯେମିତି ବହଳିଆ ନ ହୁଏ, ଏପଟ ସେପଟ କରି ଟିକେ ଗୋଳେଇ ନେବା। ପୁରା ମାର୍କେଟ ଭଳି ଲଡ୍ଡୁ ତିଆରି କରିବା ପାଇଁ ତ ଟିକେ ପିଞ୍ଚ ଅଫ୍ କଲର୍ ଦେଇଦେବା, କଲର୍ ଫୁଡ଼୍ ଅରେଞ୍ଜ କଲର୍। ଏହାକୁ ଆମେ ଟିକେ ଫୁଟେଇ ଦେବା। ଲଡ୍ଡୁର ଟିକେ ବଢ଼ିଆ ବାସ୍ନା ଆସିବା ପାଇଁ ତ 2ଟା ଗୁଜୁରାତି ମୁଁ ଆକୁ କୁଟିକି ଦେଇଦେଇଛି। ତାକୁ ଦେଇକି ଭଲସେ ଗୋଳେଇ ନେବା। ଯେହେତୁ ଆମର ଲଡ୍ଡୁ ବନେଇବାର ଅଛି, ତ ପୁରା ଆମେ ଶିରା କରିବା ନାହିଁ। ହାଲକା ଟିକେ ଚିପକା ଚିପକା ଲାଗିଲେ ରଖିଥିବା ବୁନ୍ଦିକି ସବୁ ଦେଇଦେବା। ଦେଇକି ଆକୁ ଟିକେ ଭଲସେ ପୁରା ଗୋଳେଇ ନେବା। 1-2 ମିନିଟ୍ ପାଇଁ ଭଲସେ ପୁରା ଗୋଳେଇ ନେବା, ଯେମିତି ତାର ପୁରା ପାଣି ଅଂଶଟା ମରିଯିବ ଆଉ ଶୁଖିଲା ଶୁଖିଲା ଟାଇପ୍ର ହେଇଯିବ। ଏବେ ଆମର ଲଡ୍ଡୁ ପାଇଁ ପ୍ରସ୍ତୁତ ହୋଇଗଲା। ନିଜର ପସନ୍ଦ ମୁତାବକ କିଛି ଡ୍ରାଇ ଫ୍ରୁଟ୍ସ ଦେଇଦେବା। ସବୁକୁ ଦେଇ ଭଲସେ ଗୋଳେଇ ନେବା ଆଉ ଅନ୍ୟ ଏକ ଜାଗାକୁ କାଢ଼ି ନେବା।
ପୁରା ଥଣ୍ଡା କରିବା ନାହିଁ, ନହେଲେ ଲଡ୍ଡୁ ବନିବ ନାହିଁ। ତ ହାଲକା ଉଷୁମ ଥିବ, ତ ସେଇ ଟାଇମ୍ରେ ଆମେ ଲଡ୍ଡୁ ତିଆରି କରିନେବା। ଏଇଭଳି ତ ଉଷୁମ ଥିବ, ସେଇ ସମୟରେ ଆମେ ସବୁ ତିଆରି କରିନେବା ଲଡ୍ଡୁ। ଆପଣମାନେ ଦେଖିପାରୁଥିବେ ଲଡ୍ଡୁର ସେପ୍ କେତେ ବଢ଼ିଆ ହୋଇଛି। ପୁରା ମାର୍କେଟ ଟାଇପ୍ର ଲଡ୍ଡୁ ତିଆରି ହୋଇଛି ଆମର, ଦେଖିଲେ ଆପଣମାନେ ଜାଣିପାରୁଥିବେ। କିଛି ଡ୍ରାଇ ଫ୍ରୁଟ୍ସ ଦେଇ ସଜେଇ ନେବା। ଏବେ ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ଆମର ତିଆରି ହୋଇଛି, ପୁରା ମାର୍କେଟ ଭଳି। କମ୍ ସମୟ ମଧ୍ୟରେ ଘରେ ଥିବା କିଛିଟା ସାମଗ୍ରୀରେ ଆମର ଖୁବ୍ କମ୍ ସମୟ ମଧ୍ୟରେ ତିଆରି ହୋଇଯାଉଛି ମୋତିଚୁର୍ ଲଡ୍ଡୁ। ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିଥାଏ ତ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।